ହ୍ୟାଲୋ, ହାଏ, ନମସ୍କାର and welcome back to the channel. ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି ଏବେ ଟାଇମ୍ ହେଇଛି 7ଟା, ଆଉ ମର୍ଣ୍ଣିଂରୁ ଉଠି ମୁଁ ସବୁକିଛି କାମ ସାରି ସାରିଲିଣି। ବାକି ଆଉ କିଛି କାମ ଅଛି, ଯେମିତିକି ରୋଷେଇ କରିବା, ତ ଏମିତି କିଛି କାମ ଅଛି। ତ ମୁଁ ସେ କାମ ଗୁଡ଼ା ସାରି ସାରେ ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି ଆମର ଘରର, ଆପଣଙ୍କୁ ଟୁର୍ କରେଇବି ଆଣ୍ଡ ଆମ ବାଡ଼ିରେ ଯାହା କିଛି ଲଗାହେଇଛି ସବୁକିଛି ଆପଣଙ୍କୁ ଦେଖେଇବି। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ପ୍ରଥମେ ଫଟାଫଟ କାମ ସାରିଦିଏ, ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଫାଇନାଲି ଏବେ ରୋଷେଇ ସରିଲା। ଆଉ ଯେମିତି ମୁଁ କହିଥିଲି କି ମୁଁ ଶାଶୁଘର ହୋମ୍ ଟୁର୍ କରେଇବି ଆଉ ବାଡ଼ି ବଗିଚାରେ ଯାହା କିଛି ଗଛପତ୍ର ଅଛି ସବୁକିଛି ଆପଣଙ୍କ ସହିତ ସେୟାର କରିବି ବୋଲି, ତ ଏବେ ସେଇ ଟାଇମ୍ ଆସିଯାଇଛି। ହୋମ୍ ଟୁର୍ ଆଉ ଆମ ବାଡ଼ି ବଗିଚା ଯେଉଁ ଭ୍ଲଗ୍ଟା ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୁଁ ଆଗତୁରା କହିଦେଉଛି, କେହି ବି ବ୍ୟାଡ଼୍ କମେଣ୍ଟସ୍ ଦେବେନି, କାହିଁକିନା ଆକ୍ଚୁଆଲି ଘର ହେଉଛି ଟିକେ ଓଲ୍ଡ ମଡ଼େଲର ଆଉ ହେଉଛି ଜିନିଷପତ୍ର ପ୍ରାୟ ନାହିଁ, କାହିଁକିନା ଅଲରେଡ଼ି ଆମର ଏ ଜାଗା ବିକା ହେଇଛି। ଆଉ ଶାଶୁ ଶ୍ୱଶୁର ବହୁତ ପରିଶ୍ରମ କରିକି ତାଙ୍କ ସାମର୍ଥ୍ୟ ନେଇକି ଯାହା ବି ଘର କରିଛନ୍ତି, ତ ସେ ସେଇ ହିସାବରେ ବନେଇଛନ୍ତି। କୁହନ୍ତି ନା, ଝାଟିମାଟି ଘରଟେ ହେଲେ ବି ଯଦି ସ୍ନେହ ମମତା ଥାଏ, ସେ ଘର ବି ବଡ଼ ଶ୍ରୀମନ୍ଦିର ଭଳିଆ ଲାଗିବ, ତ ସେଇ ଟାଇପ୍ର। ଆଉ ଆକ୍ଚୁଆଲି ଏ ଘରେ ବି ବହୁତ ସାରା ଡେଭଲପ୍ ହେଇସାରନ୍ତାନି କେବେଠାରୁ, ବାକି ଯେହେତୁ ଏଇଟା ଅଲରେଡ଼ି ବିକା ସରିଛି, 6 ମାସ ପାଖାପାଖି ହେଲାଣି। ତ ଆମେ ଯେହେତୁ ଗୋଟେ ନୂଆ ଘର ବନେଇବୁ, ତ ଟାଇମ୍ ବି ଦରକାର, ଯେହେତୁ ଆମେ ସେଠି ରହିବୁ, ତ ହଠାତ୍ କିନା ଏଠୁ ଯଦି ଛାଡ଼ିକି ସେଠୁ ଯିବୁ, ତ ଘର ତ ବନେଇବା ପାଇଁ କିଛି ଦିନ ଟାଇମ୍ ଲାଗିବ। ସେଥିପାଇଁ ଆମେ ଯାହାକୁ ବିକିଛୁ, ତ ତାଙ୍କଠାରୁ ଆମେ ଟାଇମ୍ ଆଣିଥିଲୁ 6 ମାସ। ତ ସେଥିପାଇଁ ସେ ଘର ଅଲରେଡ଼ି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବନା ସରିଛି ଆଉ ମ୍ୟାକ୍ସିମମ୍ ଜିନିଷ ଆମର ସେଠିକି ପଳେଇଛି। ତ ଯେଉଁଗୁଡ଼ାକ ଆବଶ୍ୟକ ଜିନିଷ, ଯେମିତି ବେଡ଼୍ ହେଲା, ତ ଏଇ ଟାଇପ୍ର କିଛି ଜିନିଷ ଯେଉଁଟା ଚଳନୀୟ ଜିନିଷ, ସେଇଟା ବର୍ତ୍ତମାନ ଏଇଠି ଅଛି। ଆଉ ବାକି ନହେଲେ ସବୁକିଛି ଗଡ଼ରେଜ୍ ବଗେରା ଏମିତି ସବୁ ପଳେଇଛି। ତ ଏବେ ତ ଆକ୍ଚୁଆଲି ଶାଶୁଘରେ ରହିବା ଟାଇମ୍ ସରି ସରି ଆସିଲାଣି। ତ ଏବେ ତ ଆମେ ବାଲେଶ୍ୱର ନୂଆ ଘର ଯେଉଁଠି ବନା ହେଉଛି ସେଠି ମୁଁ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବିନି। ପୁଣି କେତେବେଳେ ଯେତେବେଳେ ଭୁବନେଶ୍ୱରରୁ ଆସିବି ଗାଁକୁ, ତ ଡାଇରେକ୍ଟ ଆମେ ଯିବୁ ବାଲେଶ୍ୱର। ବାଲେଶ୍ୱର ଗଲା ପରେ ସେଠି ନୂଆ ଘରର ଆପଣଙ୍କୁ ହୋମ୍ ଟୁର୍ ବି ଆଉ ଥରେ କରେଇବି। ତ ଆଜି କିନ୍ତୁ ହୋମ୍ ଟୁର୍ କରେଇବି ଏବେ ଯେଉଁଠି ଆମେ ରହୁଛୁ। ତ ବେଶୀ ଆଉ କଥା କହିବିନି। ତ ପ୍ରଥମେ ଯିବା ଯେଉଁଠି ଆମର ଗେଟ୍ ଅଛି, ତ ଗେଟ୍ ପାଖରୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଆଉ ପ୍ରଥମେ କ'ଣ କରିବି ନା ବାଡ଼ିର ଟୁର୍ଟା କରିବି। ବାଡ଼ିରେ ଆକ୍ଚୁଆଲି କ'ଣ କ'ଣ ଲଗା ହେଇଛି, ଖାଇବା ଜିନିଷ, ଫଳ ଗଛ ଏମିତି କ'ଣ ଲଗା ହେଇଛି ଆପଣ ସବୁ ଦେଖେଇବି। ତାପରେ ହେଉଛି ଏଣ୍ଟ୍ରି କରିବି ଘରକୁ। ଘରକୁ ଏଣ୍ଟ୍ରି କଲା ପରେ ଘରର ଟୁର୍ ଆପଣଙ୍କୁ କରେଇବି। ତ ଦେଖିପାରୁଥିବେ ଆଗରେ ଯେଉଁଟା ରହିଛି ସେଇଟା ହେଉଛି ଘର। ତ ଏଇଠୁ ଷ୍ଟାର୍ଟ କରୁଛି, ତ ଗେଟ୍ ପାଖରୁ। ତ ଯେମିତି ଆପଣ ଗେଟ୍ରୁ ଏଣ୍ଟ୍ରି କରିବେ, ପ୍ରଥମ ମୁଁ ଏଇ ସାଇଡ଼୍ରୁ ହିଁ ଦେଖାଉଛି, ବାଁ ସାଇଡ଼୍ରୁ। ଆଉ ଇଏ ଦେଖିପାରୁଥିବେ ଟଗର ଗଛ ମା ଲଗେଇଛନ୍ତି। ମା ବହୁତ ଫୁଲ ଆଉ ଗଛ ପ୍ରେମୀ। ତ ଯେମିତି ଟଗର ଗଛ ସଇଲା, ଆପଣମାନେ ଏଇଠି ଦେଖିପାରୁଥିବେ ପିଜୁଳି ଗଛ ଲଗା ହେଇଛି। ଏଠି ଲେମ୍ବୁ ଗଛ, ମାନେ କାଗିଜି ଲେମ୍ବୁ ଗଛ। ଆଉ ଦେଖିପାରୁଥିବେ ତଳେ ମା ଲଗେଇଛନ୍ତି ତୁଳସୀ। ତ ତୁଳସୀ ଗଛ ଆପଣଙ୍କୁ ଦେଖାଉଛି। ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ତୁଳସୀ ଗଛ। ତ ଲେମ୍ବୁ ଗଛ ସଇଲା। ଲେମ୍ବୁ ଗଛ ପାଖରେ ଦେଖୁଥିବେ ଏଇଠି ଆମ୍ବ ଗଛ ଅଛି। ଆମ୍ବ ଗଛ ଗଲା ପରେ ଦେଖିପାରୁଥିବେ ଏଠି ବି ଗୋଟେ ଲେମ୍ବୁ ଗଛ ଅଛି। ସେଠି ଗୋଟେ ଲେମ୍ବୁ ଗଛ ଦେଖେଇଥିଲି, ଆଉ ଏଠି ଗୋଟେ ଲେମ୍ବୁ ଗଛ ଦେଖନ୍ତୁ। ଆଉ ଦେଖିପାରୁଥିବେ ବାଡ଼ ସାରା ମା ସବୁ ଲଗେଇଛନ୍ତି ଆମର ମନ୍ଦାର ଗଛ। ତ ମୁଁ ସିଆଡ଼େ ଯାଇପାରିବିନି, ଆକ୍ଚୁଆଲି ସେଠି ଟିକେ ପାଣି ଆଉ ମାଟି ଟାଇପ୍ର ହେଇଛି, ତ ମୁଁ ସିଆଡ଼େ ଯାଉନି। ବାସ୍ ଏଇଠି ଖାଲି ଦେଖି ନିଅନ୍ତୁ ଏଇ ସାଇଡ଼୍ଟା, ଯେତିକି ବି ପୁରା ଅଛି ଆମର ବାଡ଼ି, ତ ମନ୍ଦାର ଗଛରେ ସେଇଟା ପୁରା ଫୁଲ୍ ହେଇଯାଇଛି। ଏବେ ଆମର ଗଲା ଲେଫ୍ଟ ସାଇଡ଼୍, ତ ଏବେ ଯିବା ରାଇଟ୍ ସାଇଡ଼୍କୁ। ତ ଚାଲନ୍ତୁ ଦେଖିବା। ଆଉ ରାଇଟ୍ ସାଇଡ଼୍ରୁ ଦେଖିପାରୁଥିବେ ଏଇଠି ସେମିତି ଆମ୍ବ ଗଛ ଅଛି। ତ ସାଙ୍ଗମାନେ, ଏଇଟା କେଉଁ ଗଛ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ୟାର ଗୋଟେ ଫଳ ଥାଏ, ତ ସେଇଟା ଟିକେ ଖଟା ଟାଇପ୍ର ଲାଗେ। ତ ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଇଏ ଦେଖନ୍ତୁ ଆମର ନଡ଼ିଆ ଗଛ ବାପା ଲଗେଇଛନ୍ତି। ଏଠି ବି ଗୋଟେ ଆମର ନଡ଼ିଆ ଗଛ ଅଛି। ଆଉ ଇଏ ବାଡ଼ ସାରା ଦେଖିପାରୁଥିବେ, ବାଡ଼ରେ ଯେତିକି ବି ଅଛି ଆମର ସବୁକିଛି ମନ୍ଦାର ଗଛ, ଆମ୍ବ ଗଛ ଏମିତି ଫୁଲ୍ ହେଇଛି। ତ ତା ପାଖରେ ଆମର ଆସିଲା ପୁଣି ଗୋଟେ ଲେମ୍ବୁ ଗଛ। ତ ମା ପୁରା ଲେମ୍ବୁ ନଡ଼ିଆରେ ଭର୍ତ୍ତି କରିଦେଇଛନ୍ତି। ଆମ୍ବ ଗଛ ଦେଖିପାରୁଥିବେ ଏଠି ସେମିତି ନଡ଼ିଆ। ଏଇଟା ଗୋଟେ ଆକ୍ଚୁଆଲି ଛୋଟ ପଣସ ଗଛଟେ ଦେଖିପାରୁଥିବେ, ଏବେ ନୂଆ ପକେଇଛନ୍ତି। ତ ଇଏ ରହିଲା ପଣସ ଗଛ। ଇଏ ତା ସାଇଡ଼୍ରେ ଦେଖିପାରୁଥିବେ ଏଇଟା ହେଉଛି ଆକ୍ଚୁଆଲି ସଜନା ଗଛ। ପୁଣି ଏଠି ରହିଲା ନଡ଼ିଆ। ତ ଯେମିତି ଆସିବେ ଏଠି ଦେଖିପାରୁଥିବେ ଏଠି ଗୋଟେ ପିଜୁଳି ଗଛ।
ତ ଏଇଥିରେ ଆକ୍ଚୁଆଲି ପିଜୁଳି ଆଉ ୟାର ମାନେ ପିଜୁଳି ବହୁତ ହି ମିଠା ଲାଗେ। ତ ସିଆଡ଼େ ସେମିତି ଆମ୍ବ ଗଛ ଅଛି, ମୁଁ ସିଆଡ଼େ ଯାଉନି, ବାକି ଇଆଡ଼େ ଦେଖାଇ ଦେଉଛି। ବାପା ଏଇଠି ସବୁ ପିଜୁଳି ଗଛକୁ ମାନେ ଛୋଟ ଛୋଟ ଚାରା କରିକି ଲଗେଇଥିଲେ, ସେ ବି ବଡ଼ ହେଇଗଲାଣି। ତ ଏଗୁଡ଼ା ସବୁ ନୂଆ ଘର ଯେଉଁ ବନା ହେବ, ସିଫ୍ଟ ହେଇଯିବ। ଆଉ ଇଏ ବି ଗୋଟେ ଆମର ପଣସ ଗଛ ରହିଲା। ଏଇଟା ଦେଖନ୍ତୁ, ଏଇଟା ଲଙ୍କା ଗଛ, ଧାନୁଆ ଲଙ୍କା। ଆଉ ସିଏ ଦେଖିପାରୁଥିବେ ସେଠି ଗୋଟେ ପଣସ ଗଛ। ଏଠି ରହିଲା ଆମର ପପେୟା ଗଛ, ମାନେ ଅମୃତଭଣ୍ଡା। ତ ମୁଁ ତା ଭିତରକୁ ଯାଇପାରିବିନି, ବାସ୍ ଏଇଠି ଦେଖେଇ ଦେଉଛି। ସେଠି ବି ଦେଖନ୍ତୁ ଗୋଟେ ସୁଜୁନା ଶାଗ ମାନେ ଗଛଟେ ହେଇଛି। ଆଉ ସେମିତି ବାଡ଼ି ସାରା ସବୁ ମାନେ ମନ୍ଦାର ଗଛ ଆଉ ଆମ୍ବ ଗଛରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଠି ସେମିତି ଗୋଟେ ପଣସ ଗଛ। ତ ଇଏ ଦେଖିଲେ ମାନେ ବାଡ଼ିରେ ଯାହା ବି କିଛି ଗଛ ଲଗା ହେଇଥିଲା, ମୁଁ ତ ତାକୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଯିବା ମାନେ ହୋମ୍ ଟୁର୍ କରେଇବି। ଆଉ ଆପଣମାନଙ୍କୁ ହୋମ୍ ଟୁର୍ କରିବା ପୂର୍ବରୁ ମାନେ କହିନେଉଛି, ଆକ୍ଚୁଆଲି କିଛି ବି ଜିନିଷ ମାନେ ପ୍ରପର୍ ଜାଗାରେ ନାହିଁ, ତ ପ୍ଲିଜ୍ ଆପଣ ଭିଡ଼ିଓ ଦେଖିଲା ପରେ ତାକୁ ଇଗ୍ନୋର କରିବେ। ସବୁ କିଛି ଇଆଡ଼େ ସିଆଡ଼େ ଜିନିଷ ପଡ଼ିଛି। ଗୋଟେ ଜିନିଷ ହଁ ହେଇଛି, ଆମେ ତାକୁ ମାନେ ବାଗେଇକି ରଖିଦେଲେ ହେବ। ତ ବହୁତ ସାରା ଜିନିଷ ଏମିତି ଅଛି କି ମାନେ ବହୁତ ଜାଗାରେ ପଡ଼ିଛି, ଆଉ ସେ ଜିନିଷକୁ ବାଗେଇକି ବି ପ୍ରପର୍ ପ୍ଲେସ୍ରେ ରଖିଲେ ସେଟା ବି ମାନେ ସେ କିଛି ସମୟ ଭିତରେ ସିଏ ବି ଖରାପ ହେଇଯିବ। ସେଥିପାଇଁ କିଛି ବି ଜିନିଷ ସଜଡ଼ା ହେଇନି। ତ ଯାହା ବି କିଛି ଦେଖିବେ, ପ୍ଲିଜ୍ ଇଗ୍ନୋର କରିଦେବେ। ପ୍ରଥମେ ଦେଖିପାରୁଥିବେ ଏଇଠି ପାହାଚ, ଆଉ ଯେମିତି ମାନେ ପାହାଚର ଉପରକୁ ଉଠିବେ, ଆମର ଏଠି ଗୋଟେ ଲମ୍ବା ଦାଣ୍ଡି ପିଣ୍ଡାଟେ ଅଛି, ଦେଖିପାରୁଥିବେ ବହୁତ ହି ଲମ୍ବା। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଆଉ ଏଇଠି ପୂଜାର ଝୁଲି ଲାଗିଛି, ସିଏ ବେଳେବେଳେ ୟାକୁ ୟୁଜ୍ କରେ। ଆଉ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ବହୁତ ହି ଲମ୍ବା ପିଣ୍ଡା, ଦେଖିକି ଜାଣି ବି ପାରୁଥିବେ ବହୁତ ହି ଲମ୍ବା। ଆକ୍ଚୁଆଲି ଏଠି ପାଣି ଉଠିଯାଇଛି। ଆଉ ଯେମିତି ଟିକେ ଭିତରକୁ ଯିବେ, ଗୋଟେ ଅଣଓସାରିଆ ଟାଇପ୍ର ହଲ୍ଟେ ଅଛି, ଛୋଟ ହଲ୍ଟେ। ତ ମୁଁ ପ୍ରଥମେ ହଲ୍ ଭିତରକୁ ଯାଉଛି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଏଠି ବାଁ ସାଇଡ଼୍, ଡାହାଣ ସାଇଡ଼୍ ଅଛି। ତ ପ୍ରଥମେ ଆମେ କ'ଣ କରିବା, ମାଆଙ୍କ ରୁମ୍କୁ ଯିବା, ସେଥିପାଇଁ ଡାହାଣକୁ ଯିବା। ଏଇଟା ହେଉଛି ମାଆଙ୍କ ରୁମ୍, ଦେଖି ଜାଣିପାରୁଥିବେ। ଆଉ ଏଠି ଟିଭିଟେ ରହିଛି। ଯେହେତୁ ଝିଅ ଏଇଠି ଶୋଉଥିଲା, ତ ମଶାରୀ ବି ମାନେ ସେମିତି ପଡ଼ିଛି, ଆପଣ ପ୍ଲିଜ୍ ଇଗ୍ନୋର କରିବେ। ଆଉ ମାଆଙ୍କର ଏଇଠି କିଛି ଛୋଟ ମୋଟ ଜିନିଷ ରଖିଛନ୍ତି। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ରେ ରେକ୍ ଅଛି, ଆଉ ମାଆ କିଛି ଏଠି ଜିନିଷପତ୍ର ବି ରଖିଛନ୍ତି। ତ ବହୁତ ଜିନିଷ ଅଲରେଡ଼ି ସିଫ୍ଟ ହେଇସାରିଛି, ମୁଁ ଆପଣଙ୍କୁ କହିଛି। ଆଉ ଏଇଟା ଦେଖିପାରୁଥିବେ ମୋ ରୁମ୍। ବାସ୍ ଏଇଠି ଗୋଟେ ଖାଲି ଖଟ ପଡ଼ିଛି। ଆଉ ଏଇଠି ମୁଁ ଆଉ ହଜବେଣ୍ଡ, ମାନେ ଝିଅ ଏଠି ମାନେ ମଝିରେ ମଝିରେ ଶୋଉ, ନହେଲେ ମା ଏଠିକି ପଳେଇ ଆସନ୍ତି, ମୁଁ ସେପଟ ରୁମ୍ରେ ଶୁଏ। ବାକ୍ସ ଏଠି ଝିଅର କିଛି ଜିନିଷ ଅଛି। ଏଠି ସେମିତି କିଛି ର୍ୟାକ୍ରେ ଜିନିଷପତ୍ର ଅଛି। ଆଉ ଏଇଠି ଦେଖିପାରୁଥିବେ ଠାକୁରଙ୍କୁ ରଖି ମା ପୂଜା କରନ୍ତି। ଆଉ ମାଆଙ୍କର ଏଠି ଗୀତା ଭାଗବତ ବହି ଅଛି। ମା ବହୁତ ପୂଜାରୀ, ତ ସେ ସବୁବେଳେ ପୂଜା କରନ୍ତି। ଆଉ ତାଙ୍କୁ ପୂଜା କରିବା ଟାଇମ୍ ନିହାତି ଘଣ୍ଟାଟେ। ଆଉ ଏଇଠି ଦେଖିପାରୁଥିବେ ଲୁଗାପଟା କିଛି ନାହିଁ, ବାସ୍ ଖାଲି ଆଲଣାଟା ଥୁଆ ହେଇଛି। ଆଉ ଏଇଠି ବାପାଙ୍କର ତବଲା ବଗେରା ଏମିତି ଅଛି, କାହିଁକିନା ବାପାଙ୍କ ପ୍ରଫେସନ୍ ହେଉଛନ୍ତି ସେ ଜଣେ ପ୍ରବଚକ, ତ ଏଇଟା କାମରେ ଲାଗେ। ଆଉ ବାସ୍ ଏଇ ଛୋଟିଆ ରୁମ୍, ଆଉ ଏମିତି କିଛି ଜିନିଷ ଥିଲା। ଆଉ ଏଇଟା ହେଉଛି କିଚେନ୍ ରୁମ୍, ଆଉ ଛୋଟ କିଚେନ୍ ରୁମ୍ଟେ, ବଟ୍ ମୋତେ ଭଲ ଲାଗେ କିଚେନ୍ ଭିତରକୁ ଆସିଲେ। କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ମୋତେ କିଚେନ୍ଟା ବହୁତ ମାନେ ଭଲ ଲାଗେ। ଆଉ କିଚେନ୍ଟା ଯେମିତି ଆପଣ ବାହାରିବେ, ଏଇଠି ଦେଖିପାରୁଥିବେ ଗୋଟେ ଲମ୍ବା ଦାଣ୍ଡି ଅଛି, ଏଇଟା ହେଉଛି ବାଡ଼ି ପିଣ୍ଡା। ଆଉ ବାଡ଼ି ପିଣ୍ଡାରେ ବି ଗୋଟେ ଖଟଟେ ପଡ଼ିଛି, ଆଉ ପୂଜା ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଆଉ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା ଏଇଟା ଆକ୍ଚୁଆଲି ଠାକୁର ପାଇଁ ହେଇଥିଲା, ବଟ୍ ଏବେ କିଛି ମାନେ ପ୍ଲାନିଂ ସେମିତି ନାହିଁ, ଯେହେତୁ ଆମେ ଘର ଛାଡ଼ୁଛୁ। ଆଉ ଏଇଠି କବାଟ, ଆଉ ଏଇଠି ଦେଖିପାରୁଥିବେ ଝରକା ଅଛି। ତ ନୂଆ ଘରକୁ ସବୁ ସିଫ୍ଟ ହେବ। ଆଉ ତଳ ଦେଖିପାରୁଥିବେ ବର୍ଷା ହେଲେ ମାନେ ପାଣି ମାନେ ଉଠୁଛି, ଆଉ ସେଥିପାଇଁ ଆମେ ହିଁ ଘର ଛାଡ଼ୁଛୁ। ଆଉ ଏଇଠି ଦେଖିବେ ଯେମିତି ଆସିଲେ ଏଠି କିଛି ଗାଧୁଆ ଗାଧି ହୁଏ, ଆଉ କିଛି ଲୁଗାପଟା ସଫା, ବାସନ ମଜା। ଏଇଠି ମାଆଙ୍କର କିଛି ପୁରୁଣା ଜିନିଷ ଅଛି। ଏଇଟା ହେଉଛି ଚାଳି ଘର, ମାନେ ଚୁଲି ଘର। ତ ମୁଁ ପ୍ରଥମେ ଯାଉଛି, ଦେନ୍ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ କେତେ କାଠ ଅଛି। ଆଉ ଏଇଠି ଆମର ଚୁଲି, ପାଣି ବସିଛି ବର୍ତ୍ତମାନ, ମା ବସେଇଛନ୍ତି। ଆଉ ଏଇଠି ଗୋଟେ ଶିଳପୁଆ ଅଛି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍, ତ ମୁଁ ଲାଟ୍ରିନ୍ ବାଥରୁମ୍ ଦେଖାଉନି। ଆଉ ଯେମିତି ଚୁଲିରୁ ବାହାରିବେ ତ ଟିକେ ସ୍ପେସ୍ ଅଛି ମାନେ ଯିବା ପାଇଁ ବାଡ଼ିକି। ତ ଓଭରାଲି ଇଏ ରହିଲା ମୋ ରୁମ୍। ତ ଆପଣଙ୍କୁ ଆଉ ଥରେ ଭିତରକୁ ନେଇକି ଦେଖାଇ ଦେଉଛି। ଏଇଟା ହେଉଛି ମାଆଙ୍କ ରୁମ୍, ଏଇଟା ହଲ୍ ଛୋଟଟେ, ଆଉ ଏଇଟା ହେଉଛି ମୋ ରୁମ୍। ଆଉ ମୋ ରୁମ୍ ସାଇଡ଼୍ରେ ହିଁ କିଚେନ୍। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ହୋମ୍ ଟୁର୍ ଆଉ ମାନେ ବାଡ଼ି ଯେଉଁ ଆପଣଙ୍କୁ ଦେଖେଇଲି, ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମାନେ ହେଉଛି ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟକୁ ମାନେ ମୁଁ ୱେଟ୍ କରିଛି ମାନେ ଶୁଣିବା ପାଇଁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, କେହି ବି ସେମିତି ଭାବିବେନି କାଳେ ମୋତେ ଖରାପ ଲାଗିବ ଆଉ ସେଥିପାଇଁ ମାନେ ଆପଣ ଭଲ ଭଲ କମେଣ୍ଟ ଦେବେ, ସେମିତି କିଛି ନାହିଁ। ଆପଣ ମାନେ ଆପଣଙ୍କ ମନରୁ ଯେଉଁ କମେଣ୍ଟସ୍ ଆସୁଛି ସେଇଟା ହିଁ ମୋତେ ପ୍ଲିଜ୍ ମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଏଇ ଥିଲା ମୋର ଛୋଟିଆ ଘର, ଆଉ ଛୋଟିଆ ଘରର ଆପଣଙ୍କୁ ଆଜି ତ ହୋମ୍ ଟୁର୍ କରେଇଲି, ସବୁକିଛି ଦେଖେଇଲି। ତ ନିହାତି ଭାବରେ ମୋତେ ଜଣାଇବେ।